ଦେଖନ୍ତୁ, ଢୋକଲାଟା ଆଜି ବନିଛି ଆମ ସ୍ନାକ୍ସରେ। ଅଲରେଡ଼ି ଆମେମାନେ କଫି ସବୁ ପିଇ ସାରିଛୁ। ଏଇଟା ହେଉଛି ମୋ ମାମାର ସିଗ୍ନେଚର ଡିଶ୍, ଯେଉଁଟାକି ବହୁତ ଭଲ ବନାଏ ମାମା। ହାଇ ଫ୍ରେଣ୍ଡସ୍, ମୁଁ ସୁଭାଲି। ମୋ ଘର ହେଉଛି ଓଡ଼ିଶା, ନିମାପଡ଼ା। ବେସିକାଲି ମୋ ଘରଟା ହେଉଛି ନିମାପଡ଼ା, କିନ୍ତୁ ମୁଁ ରହୁଛି ଭୁବନେଶ୍ୱରରେ। ଏବେ ମୁଁ କିଛି ଦିନ ପାଇଁକା ଆସିଛି ମୋ ଘରକୁ ନିମାପଡ଼ା। ଆଉ ଯେହେତୁ କରୋନା ସମୟ ଆଉ ଲକଡାଉନ୍ ସମୟ, ଆଉ ମୁଁ ବି କରୋନା ପଜିଟିଭ୍ ଥିଲି, ସେଥିପାଇଁକା ଏବେ ମୁଁ କ୍ୱାରେଣ୍ଟାଇନ୍ରେ ଅଛି ମୋ ଘରେ। ଆଉ ମୁଁ ଏବେ ନୂଆ ଆସିଛି ୟୁଟ୍ୟୁବରେ ବ୍ଲଗିଂ ପାଇଁ, ତ ଆପଣମାନେ ଟିକେ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ବେଷ୍ଟ ୱିସେସ୍ ମୋତେ ବହୁତ ଦରକାର ଆଗକୁ ବଢ଼ିବା ପାଇଁ। ଏବେ ସବୁଦିନ ଆପଣମାନେ ମୋର ନୂଆ ନୂଆ ବ୍ଲଗ୍ସ ଦେଖିବେ, ନୂଆ ନୂଆ କଣ୍ଟେଣ୍ଟର ବ୍ଲଗ୍ ଆସିବ। ଯଦି କିଛି ମୋ ତରଫରୁ ମାନେ ଯେଉଁଠି କିଛି ଭୁଲ ରହୁଛି କି କେଉଁଠି ଇମ୍ପ୍ରୁଭମେଣ୍ଟ କରିପାରିବି ମୋର କେଉଁ ବ୍ଲଗିଂରେ, ଆପଣମାନେ ପ୍ଲିଜ୍ ମୋତେ ଗାଇଡ଼୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୋର କମେଣ୍ଟ ବକ୍ସରେ ମୋତେ ଆପଣ କମେଣ୍ଟ ବି କରିପାରିବେ ଆଉ ସେଟାକୁ ସେୟାର ବି ଆପଣ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। Thank you so much. ଏବେ ତ ଯେହେତୁ ଇଭିନିଂ ହେଇଗଲାଣି ଆଉ ମୁଁ ଇଭିନିଂରେ ହିଁ ମୋର ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି ଏବେ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ଆଜି ଦେଖନ୍ତୁ, ନିମାପଡ଼ାରେ ଆକ୍ଚୁଆଲି ବହୁତ ବର୍ଷା ହେଇଛି। ଦେଖନ୍ତୁ, ନିମାପଡ଼ାରେ ବି ନୁହଁ, ଆଜି ବହୁତ ଜାଗାରେ ହିଁ ବର୍ଷା। ଦେଖନ୍ତୁ ବର୍ଷାର ଦୃଶ୍ୟ, ସେଥିପାଇଁକା ଜାଗାଟା ବହୁତ ସୁନସାନ ଦେଖାଯାଉଛି, ଘଡ଼ଘଡ଼ି ବି ମାରୁଛି। ଏଇଟା ହେଉଛି ନିମାପଡ଼ା, ମୋ ନିଜ ଘର ନିମାପଡ଼ା, କିନ୍ତୁ ମୁଁ ଜବ୍ କରୁଛି ଭୁବନେଶ୍ୱରରେ। ମୁଁ ସବୁ ୱିକେଣ୍ଡରେ ଆସେ ମୋ ଘରକୁ। ଏବେ କିନ୍ତୁ ମୁଁ ଟିକେ ବହୁତ ଦିନ ପାଇଁକା ହେଲା ରହିଯାଇଛି, 10-15 ଦିନ ହେଲାଣି, କାହିଁକିନା କରୋନା ଯେହେତୁ ମୋତେ ହେଇଯାଇଥିଲା, ମୁଁ ଘରେ ଟିକେ ରହିକି ରେଷ୍ଟ ନେଉଛି। ଏଇଟା ହେଉଛି ମୋ ଘର। ମୁଁ ଘର ଦେଖେଇବି ମୋର ଭିତରେ ଆପଣଙ୍କୁ ମୋ ପରେ। ଏବେ ଦେଖନ୍ତୁ, ଏଇଟା ବାହାରର ସିନ୍ ଏମିତି ଦେଖାଯାଏ ଆମର। ବହୁତ ପିସ୍ ପ୍ଲେସ୍ରେ ଆମ ଘରଟା ଅଛି ଆକ୍ଚୁଆଲି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଜାଗାଟା। ବର୍ଷା ଆକ୍ଚୁଆଲି ହେଇଯାଇଥିଲା ଆଜି ବହୁତ ଜୋରେ, ସେଥିପାଇଁକା ଚାରିଆଡ଼େ ଟିକେ ପାଣି ହେଇଯାଇଛି ଆଉ ପ୍ଲେସ୍ଟା ଏବେ ଏମିତି ଦେଖାଯାଉଛି। ଏଠି କିନ୍ତୁ ପିଲାମାନେ 4ଟା ବେଳେ ହେଲେ ପିଲାମାନେ ଟିକେ ଖେଳନ୍ତି, ବୁଲାବୁଲି ଟିକେ ଚାଲେ। ବର୍ଷା ପାଇଁ ଏବେ କିଛି ବି ନାହିଁ। ଏଇଟା ହେଉଛି ଆମ ଜାଗା। ସେଠି ଆଗରେ ଅଛନ୍ତି ଗାଦି ଠାକୁର, ବହୁତ ବର୍ଷ ହେଲା ଅଛନ୍ତି ସେ, ଦିନକୁ ଦିନ ସେ ବଢ଼ି ଚାଲିଛନ୍ତି। ମୁଁ ଆପଣଙ୍କୁ କାଲି ମୋର ବ୍ଲଗ୍ରେ ମୁଁ ଆପଣଙ୍କୁ ଗାଦିଙ୍କୁ ଦର୍ଶନ କରେଇବି। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ବେଶୀ ଦିନ ହେଲା ହେଇନି, 3-4 ବର୍ଷ ହେଲା ଘରଟା ଅଛି। ଆମେ କିନ୍ତୁ ପ୍ରଥମରୁ ରହି ଆସିଛୁ ବାଲେଶ୍ୱରରେ। ମୁଁ ମୋର 21 ଇୟର୍ସ ମୁଁ କଟେଇଛି ବାଲେଶ୍ୱରରେ। ମୋର ଏଜୁକେସନ୍, ମୋର ସବୁକିଛି ବାଲେଶ୍ୱରରୁ ହେଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ଆମ ଘର। ସେଠି ମୋ ମାମା, ମୋ ଛୋଟ ଭାଇ ବସିଛି। ମୋ ଭାଇ ମାନେ ମାମୁଁଙ୍କ ପୁଅ, ସିଏ ଆଜି ଆସିଛି ବୁଲିବା ପାଇଁ ଆମ ଘରକୁ। ତ ଏମିତି ରହିଛି ସବୁ ଘର, ଦେଖେଇବି ଆପଣମାନଙ୍କୁ ମୋର। ତ ଏମିତି ରହିଛି ଆମର ସରାଉଣ୍ଡିଂର ଜାଗା ଗୁଡ଼ା ଯେତିକି ସବୁ ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଘର ଆକ୍ଚୁଆଲି ଆମର କ'ଣ ନିମାପଡ଼ା ଅଟୋନମସ୍ କଲେଜ ପାଖରେ ହିଁ ଆମ ଘରଟା। ତ ଏବେ ତ ମୁଁ କିଛି ଦିନ ଅଛି ଏଠି, ଦେଖିବା। ମୁଁ ଚେଷ୍ଟା କରୁଛି କାଲି ବ୍ଲଗ୍ ମାନଙ୍କରେ ମୋ ଗାଁକୁ ଯଦି ମୁଁ ଯାଉଛି, ତାହେଲେ ଆପଣଙ୍କୁ ସେଠାର ପ୍ଲେସ୍ ବି ଦେଖେଇବି, ମୋ ଗାଁ କେମିତି। ମୁଁ ମୋ ଗାଁକୁ ବହୁତ ଭଲ ପାଏ। ଆଉ ଗାଁରେ ମୋ ଦାଦା ଖୁଡ଼ୀମାନେ ଅଛନ୍ତି, ଦାଦାମାନେ ଅଛନ୍ତି, ମୋ ଜେଜେ ଜେଜେମା ଅଛନ୍ତି। ତ ଏଇଟା ହେଉଛି କଥା। ଆଜି ଯେହେତୁ ଇଭିନିଂ ହେଇଗଲାଣି, ମୁଁ ଚେଷ୍ଟା କରୁଛି ଆଉ କିଛି ଯଦି ସ୍ନାକ୍ସ ବି ଦେଖେଇ ପାରିଲି ଆପଣମାନଙ୍କୁ, ସେଇଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି, ଓକେ, ଚାଲନ୍ତୁ ଏବେ ଆମ ବାରି ଟିକେ ଦେଖିଦେବା, କ'ଣ କ'ଣ ଗଛ ସବୁ ଲାଗିଛି। ଠିକ୍ ଅଛି, ଚାଲନ୍ତୁ।
Good smile.
ଏସବୁ ହେଲା ଆମ ବାରିର ଦୃଶ୍ୟ।
ତା ଭିତରେ ବହୁତ ପ୍ରକାର ଗଛ ଅଛି। ଯେହେତୁ ବର୍ଷା ହେଇଯାଇଛି, ତା ଭିତରେ ପାଣି ପଶିଯାଇଛି ଆଉ ଯିବାକୁ ଟିକେ ଅସୁବିଧା ହେଉଛି। ମୁଁ ଆପଣଙ୍କୁ କାଲି ଆଡ଼କୁ ଖରା ହେଲେ ତା ଭିତରକୁ ଯାଇ ଦେଖେଇବି। ବହୁତ ପ୍ରକାରର ଗଛ ଅଛି ତା ଭିତରେ। ଆକ୍ଚୁଆଲି ମୋ ବାପାଙ୍କୁ ପ୍ଲାଣ୍ଟେସନ୍ କରିବାକୁ ବହୁତ ଭଲ ଲାଗେ। ଏଇଟା ହେଉଛି ଗୋଟେ ଛୋଟ ମିନି ଗାର୍ଡ଼େନ୍ ଆମର। ଏଠି ଆମେ ସନ୍ଧ୍ୟାବେଳେ ଚେୟାର ପକାଇ ବସୁ, ଚାହା ପିଉ। ଏମିତି ରହିଲା ଆମ ସବୁ ଗଛ। ଦେଖନ୍ତୁ, ପୁରା ଗ୍ରିନେରୀ ସିନ୍। ବର୍ଷା ପୁଣି ପକାଇବା ଷ୍ଟାର୍ଟ ହେଇଗଲା। ତ ଏବେ ମୋତେ ମୋ ବ୍ଲଗ୍ଟାକୁ ଏଇଠି ହିଁ ରଖିବାକୁ ପଡ଼ିବ। ମୁଁ ପୁଣି ସନ୍ଧ୍ୟାବେଳେ ଯଦି କିଛି ସ୍ନାକ୍ସ କରୁଛି, ତାହେଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଡେଫିନେଟଲି। ଦେଖନ୍ତୁ, ଏ ପଛପଟା ଆମର ବାରିର ଦୃଶ୍ୟ, ଯେଉଁଟାକି ଅଲରେଡ଼ି ବର୍ଷାଟା ବହୁତ ଜୋରେ ହେଲାଣି ଆଉ ଧୀରେ ଧୀରେ ବି ହେବାକୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ବହୁତ ପ୍ରକାରର ଗଛ ଆ ଭିତରେ ଅଛି। ଯେମିତିକି ଦେଖନ୍ତୁ, ଦୁଇ ତିନିଟା ଗଛରେ ଆମ୍ବ ବହୁତ ଫଳିଛି। ହାଇ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଇଭିନିଂରେ ମୁଁ ପୁଣି ଥରେ ଫେରିବି କିଛି ଭଲ ସ୍ନାକ୍ସ ସହିତ। ତ ସ୍ନାକ୍ସ ତ ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ସ୍ନାକ୍ସ ହେବାର କାରଣ କ'ଣ? ଆଜି ମୋ ଆଣ୍ଟି ଆଉ ଅଙ୍କଲ ଆମ ଘରକୁ ଆସୁଛନ୍ତି। ତ ଦେଖନ୍ତୁ, ଆଜି କ'ଣ ମାମା ବନେଇଛି। ଦେଖନ୍ତୁ, ଢୋକଲାଟା ଆଜି ବନିଛି ଆମ ସ୍ନାକ୍ସରେ। ଅଲରେଡ଼ି ଆମେମାନେ କଫି ସବୁ ପିଇ ସାରିଛୁ। ଏଇଟା ହେଉଛି ମୋ ମାମାର ସିଗ୍ନେଚର ଡିଶ୍, ଯେଉଁଟାକି ବହୁତ ଭଲ ବନାଏ ମାମା। ଆଉ ସମସ୍ତେ ଜାଣିଥିବେ, ଢୋକଲାଟା ଆମର ହେଉଛି ଗୁଜୁରାତିମାନଙ୍କର ଗୋଟେ ମାନେ କ'ଣ ସ୍ପେଶାଲ ଡିଶ୍, ଯେଉଁଟାକି ତାଙ୍କର ସବୁ ଅକେଜନ୍ ମାନଙ୍କରେ ବନା ହେଇଥାଏ। କିନ୍ତୁ ଆମ ଘରର ପ୍ରାୟ ଟାଇମ୍ ସ୍ନାକ୍ସ ହିଁ ଏଇଟା ଥାଏ, କାହିଁକିନା ଯେଉଁ ଆଉ ସମସ୍ତେ ଜାଣିଥିବେ, ଢୋକଲାଟା ଆମର ହେଉଛି ଗୁଜୁରାତିମାନଙ୍କର ଗୋଟେ ମାନେ କ'ଣ ସ୍ପେଶାଲ ଡିଶ୍, ଯେଉଁଟାକି ତାଙ୍କର ସବୁ ଅକେଜନ୍ ମାନଙ୍କରେ ବନା ହେଇଥାଏ। କିନ୍ତୁ ଆମ ଘରର ପ୍ରାୟ ଟାଇମ୍ ସ୍ନାକ୍ସ ହିଁ ଏଇଟା ଥାଏ, କାହିଁକିନା ଯେଉଁମାନେ ଆପଣ ଜାଣିଥିବେ, ଯେଉଁମାନେ ହେଲ୍ଥ କନସିୟସ୍ ଥିବେ, ସେମାନେ ୱେଟ୍ ଲସ୍ ପାଇଁକା ବି ଢୋକଲାକୁ ଖାଇପାରିବେ, କାହିଁକିନା ଏଥିରେ କୌଣସି ପ୍ରକାରର ଫ୍ୟାଟ୍ ନାହିଁ। ଦେଖନ୍ତୁ। ତ ଆପଣ ଦେଖିଲେ ଆମ ଢୋକଲାଟା କେତେ ବଢ଼ିଆ ହେଇଛି। ତ ଏବେ ଆମେ ଯିବା, ଆମ ଆଣ୍ଟି ଆସିକି ପହଞ୍ଚିବେ, ମୋ ଅଙ୍କଲ ଆସିକି ପହଞ୍ଚିବେ, ସେମାନଙ୍କ ସାଙ୍ଗରେ ଦେଖା ହେବା। ସେଥିପାଇଁ ଆମେମାନେ ସମସ୍ତଙ୍କୁ ଏଇଟା ସଜେଷ୍ଟ କରୁଛୁ କି ଆପଣମାନେ କେହି ଡରନ୍ତୁନି, କରୋନାକୁ ଖୁସିରେ ହଁ, ଫାଇଟ୍ କରନ୍ତୁ ତା ସହିତ, ତ ବହୁତ ଜଲ୍ଦି କରୋନା ବି ପଳେଇବ।
କରନ୍ତୁ।
Thank you so much.
ଜୟ ଜଗନ୍ନାଥ, ନମସ୍କାର। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Thank you, aunty. Thank you, aunty. ତ ଆପଣ ଏବେ ଦେଖିଲେ ମୋ ଆଣ୍ଟି କେତେ ଭଲ ଭଲ କଥା କହିଲେ। ସିଏ ଆକ୍ଚୁଆଲି ଟିକେ କ୍ୟାମେରା ସାମ୍ନାକୁ ଏତେ ଆସନ୍ତିନି, ତଥାପି ସିଏ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରିଛନ୍ତି। ତ ସେଥିପାଇଁକା ବହୁତ ବହୁତ thank you, aunty. ତ ଆଜି ପାଇଁକା ଏତିକି ରହିଲା ଆମର ବ୍ଲଗ୍। ପୁଣି ଦେଖା ହେବା କାଲି ସକାଳେ। ଠିକ୍ ଅଛି, ରହୁଛି। Thank you so much. Jay Jagannath.